ଧନୀ ଇଲାକାରେ ଗରୀବିର ଫୁଙ୍ଗୁଳା ଚେହେରା। ଭୋକ ମେଣ୍ଟାଇବାକୁ ଅଇଁଠା ଖଲି ଚାଟୁଛି ଶିଶୁ। ବିକାଶର ସବୁ ସୁନେଲି ସ୍ୱପ୍ନକୁ ଚୁରମାର କରି ପକାଉଛି ଏହି ଭୋକର ଭାଇରାଲ ଭିଡିଓ। ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଗଣୁଆ ଗାଁର ଏ ଚିତ୍ର ସତରେ ବୁଝାଇ ଦେଉଛି ଭୋକର ବାସ୍ତବତା, ଗରୀବିର କରୁଣ କାହାଣୀ। କୁବେରପୁରୀ କୋଇଡ଼ା ବ୍ଲକର ଏ ହେଉଛି ଡାଡୁଗଡ଼ ସାହି। ସହରର ଚିକିଚିକିଆ ଆଲୁଅ ବଦଳରେ ଏଇଠି ଦେଖିବାକୁ ମିଳିଛି ଗରୀବିର ନଙ୍ଗଳା ଚେହେରା। ଭାଇରାଲ ଭିଡିଓରେ ରାସ୍ତା କଡ଼ରେ ଅଇଁଠା ପତ୍ର ଚାଟୁଥିବା ଶିଶୁଟି ହେଉଛି ଏହି ବ୍ୟକ୍ତିଙ୍କର ନାଁ ରାବଣ ମୁଣ୍ଡା। ପତ୍ନୀଙ୍କ ଦେହାନ୍ତ ପରେ ତିନିଟି ଯାକ ଶିଶୁ ଚରମ ଅବହେଳାର ଶିକାର ହୋଇଛନ୍ତି। ଖାଦ୍ୟ ଅଭାବ ଯୋଗୁଁ ଅପପୁଷ୍ଟିର ଶିକାର ହୋଇଛନ୍ତି ପିଲାଏ। ଖାସ୍ ସେଇଥିପାଇଁ ତ ଭୋକ ସମ୍ଭାଳି ନପାରି 2.5 ବର୍ଷର ଏ କଅଁଳା ଛୁଆଟି ଅଇଁଠା ପତ୍ରକୁ ଚାଟି ଚାଟି ଖାଉଛି। କୁନି ପୁଅ କ'ଣ ଜାଣିଛି କ'ଣ ଖାଦ୍ୟ, କ'ଣ ଅଖାଦ୍ୟ? ଭୋକରେ ପେଟ ପୋଡ଼ିଗଲେ ହାତଖିଆ ଆଉ ବୋଲମାନେ।
ଆଉ କ'ଣ କରିବା, ତିନିଟା ପିଲା ଅଛନ୍ତି। ଆଉ କାଠ ପତ୍ର ଯାହା କରୁ, ନିଜେ ରୋଷେଇ ଫୋଷେଇ ଦେଉଛୁ। ଆଉ ସେ ତ ସୁସାଇଡ଼ କଲା 6 ମାସ ହେଲା। ଆଉ ସେଇପଟେ ସେ ଚାଲୁଛି। ଦୁଇ ଜଣର ନେଇ ଲେଖା ହେଇଛି ଯେ ଦୁଇ ଜଣ 10 କିଲୋ ମାସରେ ଏଇ କଣ୍ଟ୍ରୋଲ ଚାଉଳ, ସେଟାରେ କେତେ ହେଲେ ଚଳମୁ? ସେଟା ଛୁଆମାନକେ ଦେଖିବି ନା ଆଉ ମୁଁ ସେଇଟା।
ବିକାଶର ନକ୍ସା ଆଙ୍କନ୍ତି ସରକାର। ସୁନେଲି ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧି। ହେଲେ କୋଇଡ଼ାରୁ ଆସିଥିବା ଏ ଭୋକର ବିକଳ ଚିତ୍ର ଯାହା ବୁଝାଉଛି, ତାହା ଭାଷାରେ ବର୍ଣ୍ଣନା କରିବା ସହଜ କି ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।